ଭାଇ, ପୁରା ୟୁଟ୍ୟୁବ ରହିବ ଆମର। ବର୍ତ୍ତମାନ ଆମର ସଲୁର ଘାଟି ଆରମ୍ଭ ହେବ ଆଉ ଅଳ୍ପ ସମୟ ଭିତରେ।
ଏଇ ଦେଓମାଳି, ଦେଓମାଳି ଉପରେ ଗୋଟେ ଚର୍ଚ୍ଚ।
ଯିବ ନାଇଁ? ସଲୁର ଘାଟି କେତେ କିଲୋମିଟର?
ଏଇ ହେଲା ତ ଆଉ।
ମାନେ ଘାଟି ଚଢ଼ିବେ ଛୁଟି ଅଳ୍ପ ସମୟ ଭିତରେ।
କଦଳୀ ଦେଇ।
ସଲୁର ଘାଟି, ସଲୁର ଘାଟି।
ଦେଖନ୍ତୁ, ଧୀରେ ଧୀରେ ଆମ ଗାଡ଼ି ସଲୁର ଘାଟି ଅଭିମୁଖେ ଯାତ୍ରା କରୁଛି। ଦି ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, କି ଆକର୍ଷଣୀୟ ଲାଗୁଛି, ମନଲୋଭା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆନ୍ଧ୍ରର ସବୁଠାରୁ ବଡ଼ ଘାଟି ସଲୁର ଘାଟି। ଆପଣ ବି ଦେଖିପାରିବେ ୟୁଟ୍ୟୁବରେ ସର୍ଚ୍ଚ ମାରିକି। ବହୁତ ବଡ଼ ଘାଟିଟେ। ଆଉ ଅଳ୍ପ ସମୟ ଭିତରେ ଆମେ ଘାଟି ଚଢ଼ିବାକୁ ଯାଉଛୁ। ସଲୁର ଘାଟିର ଦୂରତା 30ରୁ 35 କିଲୋମିଟର। ବର୍ତ୍ତମାନ ଘାଟିର ଦୂରତା, ଘାଟି 30 କିଲୋମିଟର ଆମେ ପାରି ଆସିଲା ପରେ କୋରାପୁଟ ଆସିଯିବ। ତାପରେ ଆପଣମାନେ କୋରାପୁଟର ଉପଭୋଗ କରିବେ। ବର୍ତ୍ତମାନ ଘାଟିଟି ସବୁଠାରୁ ବହୁତ ବଡ଼ ଘାଟିଟି 30ରୁ 35 କିଲୋମିଟର ହେବ।
ଦାନ୍ତ କାଟି ନିମ୍ବର ଭାଙ୍ଗିବି ବାଟ।
ଭାଇ, ତମେ ଆସିବାର ଅନୁଭୂତି ଟିକେ କୁହ, କଣ କେମିତି ଲାଗିଲା ଭାଇ?
କରଞ୍ଜ।
ଭାଇ, ତମ ଆସିବାର ଅନୁଭୂତି ଟିକେ କୁହ, କେମିତି କଣ ଏରିଆ, କେମିତି କଣ?
ଆସିବା ପୂର୍ବରୁ ଆମେ 15 ଦିନ ଆଗରୁ ଖୋଜିଥିଲୁ କି ଯିବା କୋରାପୁଟ ବୋଲି।
ନାଇଁ, ଚିତ୍ରକୋଟ ଯିବା ପ୍ଲାନିଂ ଥିଲା ନା?
ଆମର ଚିତ୍ରକୋଟ ଯିବା ପ୍ଲାନିଂ ଥିଲା। ବାଟରେ କ୍ୟାନସେଲ ହେଇକି କୋରାପୁଟ ଆଡ଼େ ଆମେ କୋରାପୁଟ ମୁହାଁ ହେଇଛୁ।
ଆଉ ବଳିଆ ବାବୁ, ଆପଣଙ୍କ ଅନୁଭୂତି କୁହନ୍ତୁ। ରେଡି?
ସେ ଫୁଲମାଳ ଶୁଙ୍ଘିବେ।
ଆଉ ସାନ ଭାଇ, ତମର?
ପ୍ଲାନିଂ ସକ୍ସେସଫୁଲ, ସେଇଟା ବଡ କଥା।
ଆଉ କୋଉ କୋଉ ଜାଗା ସବୁ ଯିବା?
ଆଇଛନ୍ତି 2 ଦିନିଆ ଟୁରରେ। ଯାହା ଯୋଉ ଜାଗା ଆମର ସବୁ ତ ଦେଖିବାକୁ ଆଇଛନ୍ତି, ତେଣୁ କରିକିନା ମିସ୍ କାହିଁ କରିବା? ତେଣୁ ସବୁ ଗୋଡେଇ ପୁଡେଇ ଦେଖିବା ପଖାଳ ଖାଇକି।
କେଇ ଦିନ ଗୋଟେ ରହିବା?
2 ଦିନ।
2 ଦିନ। ଆଲାଇ, ତମେ କିଛି କୁହ, ତମ ଦୀଘା ପ୍ଲାନିଂ କଣ କ୍ୟାନସଲ କରିବା ତ?
ନା, କ୍ୟାନସେଲ ହବନି, ଦୀଘା ଯିବା।
ଦୀଘା ଯିବା?
ହୁଁ।
ହଁ?
ହୁଁ।
ଆଉ ତମକୁ କଣ କେମିତି ଏରିଆ ଲାଗୁଛି, ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି, ନ୍ୟାଚୁରାଲ।
Natural beauty.
ଦାରିଙ୍ଗବାଡିଠୁ ଆଉ ବଢିଆ।
ନଳିଆ ଜଙ୍ଗଲ ଏରା ଦିନରେ ଭଲ ଲାଗୁଛି, ଭଲ ହେଲା।